ନରେନ୍ଦ୍ର ମୋଦି ପାଖେ ଯାଇ ସରେଣ୍ଡର କଲେ, କହିଲେ ପୁଅକୁ ଟିକେ ବ୍ୟବସ୍ଥା କରିଦିଅ, ମୁଁ ସାକ୍ଷାତ କରିବି। ଇଆଡ଼େ ଜଗନ୍ନାଥ ଜଗନ୍ନାଥ ହୃଦୟ ଫାଟି ଯାଉଛି, ଲିଙ୍ଗରାଜ ଲିଙ୍ଗରାଜ ଫାଟି ଯାଉଛି, ଇଆଡ଼େ ଦେବାଦେବୀ ମଧ୍ୟରେ ସବୁ ଫାଟି ଯାଉଛି। ସାଡ଼େ ଏତେ ପାପ ତାଙ୍କର ବଢ଼ିଗଲାଣି, ଛଡ଼େଇବା ପାଇଁ ଯାଇଛନ୍ତି। କାରଣ ଓଡ଼ିଶାରେ first Hindu, second Christian, third ମୁସଲମାନ। ପୋପଙ୍କ ପାଖକୁ ଯାଇଛନ୍ତି 2024 ଭୋଟ ଭିକ୍ଷା କରିବା ପାଇଁ। ଭଲ ପାପ ତାଙ୍କୁ ମାଡ଼ି ବହୁଛି। ତା ନହେଲେ ଏତେ ମନ୍ଦିର ମଧ୍ୟ ମସଜିଦ ଚର୍ଚ୍ଚ ସେ ବିକେଳରେ ଯାଆନ୍ତିନି, ଡେଭଲପମେଣ୍ଟ କରନ୍ତିନି। ଆଉ ପାଣ୍ଡିଆନ ଅଛି ମନ୍ତ୍ରୀ ତାଙ୍କର, ଏ ପାଣ୍ଡିଆନ ଲାଗିଯା।
ମାନେ ଏଥିରେ ବି ପୋପକୁ ଭେଟିବା ପଛରେ ବି ରାଜନୀତି।
ଆଉ ନରେନ୍ଦ୍ର ମୋଦିକି ଧରି ଗଲେ ପୋପ ପାଖକୁ, ସେ ସିଧା ଯାଇପାରିବେନି।
କାଇଁ, କଣ ପାଇଁ?
ପ୍ରଧାନମନ୍ତ୍ରୀଙ୍କ ଜରିଆରେ ସେମିତି ଯାଇପାରିବେନି। ପ୍ରଧାନମନ୍ତ୍ରୀ ବ୍ୟବସ୍ଥା କରିଦେଲେ ପୋପକୁ ତାକୁ ଦେଖିବା ପାଇଁ। କିଛି ଗୋଟେ ଲୋକକୁ ଭୁଆ ବୁଡ଼େଇବା କଥା, ଓଡ଼ିଶାରେ ସେକେଣ୍ଡ ପୋଜିସନ୍ ଖ୍ରୀଷ୍ଟିଆନ ହାତେଇବା ପାଇଁ। ଆଉ ତାଙ୍କ ହୃଦୟ ଏମିତି ଫଟି ଯାଉଛି। ଇଆଡ଼େ କହୁଛି ୟା ଭିତରେ କେହି ନାହାନ୍ତି ଜଗନ୍ନାଥ, ଇଆଡ଼େ କହୁଛି ଲିଙ୍ଗରାଜ, ୟା କହୁଛନ୍ତି ଚଣ୍ଡୀ, ଇଆଡ଼େ କହୁଛନ୍ତି କଟକ ଚଣ୍ଡୀ, ଆଲୋ ବୋପାଲ ବ୍ରହ୍ମପୁର ଚଣ୍ଡୀ।
ତାରାତାରିଣୀ।
କଣ ତାରାତାରିଣୀ ଚଣ୍ଡୀ ନୁହଁ ସେ? ଆଉ କଣ ଦୁର୍ଗା ଏ ପୁରୁଷ?
ମାନେ ଏ ଭୋଟ ପାଇଁ, ଖ୍ରୀଷ୍ଟିଆନ ଭୋଟ।
କେବଳ ଭୋଟ, ଆଉ କିଛି ନାହିଁ।
ମାନେ ହିନ୍ଦୁ ଯୋଉ
ହିନ୍ଦୁ ଭୋଟଟା ଗୋଟେ ପ୍ରକାର ମନ୍ଦିର ଫନ୍ଦିର ଦ୍ୱାରା ହଉଛି। ଆଉ ସେଇଟା ଖ୍ରୀଷ୍ଟିଆନ ପାଖକୁ ଚାଲିଗଲେ ଖ୍ରୀଷ୍ଟିଆନ ଲୋକ ଗୁଡ଼ା କହିବେ, ଆମ ସୁପ୍ରିମ ପାଖକୁ ଗଲେଣି, ଆମର ଟିକେ ମଡ଼େଇ ଦିଅ। ଏଇ ଉଦ୍ଦେଶ୍ୟରେ ବା ଅନ୍ୟ କ'ଣ କି ଭକ୍ତି କାହାର ଅଛି? ତାଙ୍କର କି ଭକ୍ତି ଅଛି?
ମାନେ ଗୋଟେ ବାଲାନ୍ସ କରିବା ଗୋଟେ ବାଲାନ୍ସ କରିବା ପାଇଁ।
ହଁ, କେବଳ ବାଲାନ୍ସ।
ଆଜ୍ଞା।